ଅଧିକ ଅଧିକ ଛେଲି ହେଉଛି ନା? ଆଜି ପ୍ରଥମ ଥର ପାଇଁ ଛେଲୁଛି, ଆଗରୁ କେବେ ବି କରିଥିଲି। ଆଜି ହେଉଛି ସାବୁନ ତିଆରି କରାହେବ। ଏଲୋଭେରା, ନିମ୍, ତୁଳସୀ। ଗୋଟେ ଏଲୋଭେରା ଆଉ ତୁଳସୀର ହେବ, ଆଉ ଗୋଟେ ନିମ୍, ହଳଦୀ, ଚନ୍ଦନ ହେବ। ଆଉ ଏଇ ତ ଇଏ ହେଇଗଲା ତ ଏମିତି ନା, ଦେଖ।
ହୁଁ, ସେମିତି ବା ପଛପଟେ ଛାଲି ଦଉନୁ।
ଏଗୁଡ଼ାକ ବି।
ହୁଁ, ତ ଗ୍ରାଇଣ୍ଡିଙ୍ଗ କରି ଜୁସ୍ଟା ବାହାରିବ ନା।
ଓହୋ, ତାହେଲେ ଆକୁ ଗ୍ରାଇଣ୍ଡିଙ୍ଗ କରାଯିବ, ଜୁସ୍ ବାହାରିବ, ତାପରେ ଯାଇକି ହେବ। ହେଲା ତୁଳସୀ, ତୁଳସୀ ବି ନା ହେବ। ତୁମେ ଏମିତି ଛେଲିଦେଲ।
ଦୁଇଟା ସାବୁନ ହବ ନା? ଆଉ ଗୋଟେ ବଡ଼ ପିସ୍ଟା ଦିଅ।
ତାକୁ ସେଇଠୁ କାଟିବ। ତମେ କେତେ ସୁନ୍ଦର କଲ ଦେଖ, ମୁଁ କରିପାରୁଥିଲିନି। ତାପରେ ବି ଜୁସ୍ ହବ?
ହୁଁ।
ତାପରେ ଗ୍ରାଇଣ୍ଡିଙ୍ଗ ହବ।
ଗ୍ରାଇଣ୍ଡିଙ୍ଗ ନ କଲେ ଏଟା ମିଳିବନି ନା ସାବୁନ।
ଓହୋ। ନିମ୍ବ ପତ୍ର ମୁଁ ଅଳ୍ପ ଏଇଥିପାଇଁ ନେଇଛି, କାହିଁକି ନା ମୋର ଦୁଇଟା ସାବୁନ ବନେଇବାର ଅଛି। ଆଜି ତ ନୂଆ ପ୍ରଥମ ଥର ପାଇଁ ବନେଇବି, ସେଥିପାଇଁ ଟିକେ ଅଳ୍ପ ଅଳ୍ପ ନେଇଛି। ଆଉ ସବୁ ପତ୍ର ବାହାର କରତେ ପଡ଼ିବ, ସେମିତିଆ କରିଦେଲେ ସବୁ କାଟି ପୋଡ଼ି। ଏଇ ରଖିଦେଉଛୁ। ଗୋଟେ ହେଉଛି ଲିମ୍ ଆଉ ଏଲୋଭେରା ହେବ, ଆଉ ଗୋଟେ ହଳଦୀ, ତୁଳସୀ, ଏଲୋଭେରା। ଯେହେତୁ ମାତ୍ର ଦୁଇଟା ସାବୁନ ଅଛି ନା, ସେଥିପାଇଁ ଏତିକି ଲିମ୍ବ ପତ୍ର ନେଇଛି ବି, ଏଲୋଭେରା ବି ବହୁତ କମ୍। କିନ୍ତୁ ମୋ ପାଖରେ ଅଛି ଆହୁରି ଏଲୋଭେରା ଥିଲା, କିନ୍ତୁ ମୁଁ ସେତିକି ନେଇଛି। ତାପରେ ହେଉଛି ସବେଶ କାଟିଆ। ଏଇଗୁଡ଼ାକ ସବୁ ଲାଗିଛି। ଏଇଟା ଆକ୍ଚୁଆଲି ମାନେ ଥଣ୍ଡା ରହିବ, ଯେତେ ଥଣ୍ଡା ରହିବ ଇଏ ପୁରା ଠିକ୍। ଯେହେତୁ ଗରମରେ ଅଛି, ସେଥିପାଇଁ ସେ ପୁରା ସବୁଆଡ଼େ ଲାଗିଯାଇଛି। ସେତିକି କାଟିବାକୁ ପଡ଼ିବ, ଏତିକି। ଯେହେତୁ ଦୁଇଟା ସାବୁନ ବନାଯିବ, ସେଥିପାଇଁ ଅଳ୍ପ ନେବାକୁ ପଡ଼ିବ। ଭାବିଥିଲି ଗୋଟେ ପିସ୍ରେ ହେଇଯିବ ଗୋଟେ ପିସ୍ରେ। ତାପରେ ପୁଣି ଦୁଇ ପିସ୍ ଏଇଥିପାଇଁ ନେଲି, କାହିଁକିନା କାଳେ କମ୍ ବେଶୀ ହେଲେ ଚଳିବ, କିନ୍ତୁ କମ୍ ହେଇଗଲେ ତ ଖରାପ। କମ୍ ହେଇଗଲେ କୁଆଡ଼େ ପାଉନଥିବ। ପଡ଼ିବ ଏ ସାଇଜ୍ରେ। ଛୋଟ ଛୋଟ ପିସ୍ କରିକି, କାହିଁକିନା ଏଇଟା ଗରମ କରାଯିବ ନା ପାଣିରେ। ତାପରେ ହେଉଛି ଏଇଟା ମୁଁ ନେଇଛି, ଯେହେତୁ ଏଲୋଭେରା ସାବୁନଟା ବନାଉଛି, ସେଇଥିପାଇଁ ଏଲୋଭେରା କଲର୍ଟା ନା, ଏଇଟା କଲର୍ ବି ନେଇଛି।
ତାପରେ ବାସ୍ନା ହେବା ପାଇଁ, ମାନେ ଭଲ ସେଣ୍ଟ ହେବା ପାଇଁ ତା ସେଣ୍ଟ ବି ନେଇଯାଇଛି। ତାପରେ ଆକୁ ଗ୍ରାଇଣ୍ଡିଙ୍ଗ ହେବ। ତାପରେ ଏଇ ହେଉଛି ମଲ୍ଡ, ୟାର ଭିତରେ ସବୁ ବସାଯିବ।
କୋଉଠି ଯାଉଛି?
ନନଷ୍ଟିକ୍ ବସା ଦେଇଛୁ ସାବୁନ ତିଆରି କରିବା ପାଇଁ।
କମାଣ୍ଡ।
ଏଇଟା ନୁହେଁ ନା, ମାନେ ଏଇଟା ଯେଉଁ ତରଳା ଯିବ, ଏଇଟା ସେ ପାଣିଟା ଫୁଟିଲେ ଯାଇକି ଏଟା ଯାଇକି ତରଳିବ, ନହେଲେ ସେ ସେମିତି ରହିବ। ଆଉ ଏଇଟା ହେଲା ନିମ୍ ପେଷ୍ଟ କରିଦେଇଥିଲି, ଯେଉଁ ଲିମ୍ବ ପତ୍ର ଆଉ ତୁଳସୀ ପତ୍ର, ଏଇଟା ପେଷ୍ଟ କରିଦେଇଥିଲି। ଆଉ ଆର ଭିତରେ ଏଇଟା ଏଲୋଭେରା ପେଷ୍ଟ। ତାକୁ ଆମେ ପୁରା ଏମିତି କରୁଛୁ। ସେଇ ଯେଉଁ ସବେ ଖଣ୍ଡ ଖଣ୍ଡ ହେଇଥିଲା ତଳେ, ଯେତେବେଳେ ପାଣିଟା ଫୁଟିଲା, ସେଇ ଷ୍ଟିଲ୍ ବାସନ ଉପରେ ଏଇଟା ରଖିଦେଲେ ସେ ପୁରା ଏଇଭଳିଆ ନଡ଼ିଆ ତେଲଟା ବି ଦେଖାହେଉଛି। କାଳେ ସର୍ଟ, କାଳେ ସବେ ସବୁ, ସେଥିପାଇଁ ଆଉ ଖଣ୍ଡ ଆଣିକି ପକେଇ ଦେଇ ସାରିଲିଣି। ହାଲକା ହାଲକା ସେ ଇଏ ହବ ନା, ମାନେ କନେ ତରଳୁଛି ନା?
ହଁ, ହାଲକା ହାଲକା।
ଏଇଟା ପୁରା ମେଲ୍ଟ ହେଇଯାଇଛି ଏବେ ସବେଶ। ଏଟା ନଡ଼ିଆ ତେଲ, ତାପରେ ଏଲୋଭେରା ଯେଉଁ ପେଷ୍ଟ କରି ରଖିଥିଲି, ତାପରେ ଦେଇଦେବି। ସବୁ ଦେଇଦେବା।
ହୁଁ।
ତାପରେ ଏଇଟା ହେଉଛି ତୁଳସୀ ଆଉ ଲିମ୍ବ ପତ୍ରର ପେଷ୍ଟଟା। ତାପରେ ଆକୁ ପୁରା ଭଲ ଭାବରେ ମିକ୍ସ କରିବା। ହେଉଛି ପୁରା ଭଲ ଭାବରେ ପୁରା ମିକ୍ସ, ଯେମିତି ଏଲୋଭେରା, ତୁଳସୀ, ଲିମ୍ବ ଇଏ ସବୁ ପୁରା ମିଶିଯିବ। ଏଇଟା ହେଲା ଏଲୋଭେରା ସେଣ୍ଟଟା। ଏଇଟା ହେଲା ସେଣ୍ଟଟା। ସେଣ୍ଟଟା 2ରୁ 4 ଟୋପା ନେଲେ ବି ଚଳିବ। ତାପରେ ଏଇଟା ହେଲା କଲର୍ଟା, ମାନେ ଗ୍ରୀନ୍ କଲର୍ଟା। ଯେହେତୁ ଆମେ ଲିମ୍ବ ଆଉ ତୁଳସୀର ବନାଉଛନ୍ତି, ସେ କଲର୍ଟା ଗ୍ରୀନ୍, ସେଥିପାଇଁ ଆମେ ଗ୍ରୀନ୍ କଲର୍ ନେଇଛନ୍ତି। ଏଟା ବି ସେଇ 2ରୁ 4 ଟୋପା। ଏଟା ବି ତା ସହିତ ପୁରା ଭଲ ଭାବରେ ଯେମିତି ପୁରା ମିଶିବ। ଢଳାଯିବ ଧୀରେ ଧୀରେ, ଯେଉଁଟା ସବୁ ତିଆରି କରାହେଇଥିଲା। ହେଇଗଲା। ଆଉ ଗୋଟେ ସେତିକି ଥାଉ। ମୁଁ ଯେହେତୁ ହଳଦୀଟାକୁ ବହୁତ ଭଲ ପାଏ, ସେଥିପାଇଁ ଏଥିରେ ମୁଁ ଟିକେ ହଳଦୀ ପକାଇ ଦେଇଛି। କାହିଁକି? କାରଣ ଥଣ୍ଡା ହେଇଗଲେ ଏଇଟା ହେବନି, ଗରମ ଥିଲାବେଳେ ଯାହା କରିବ। ଦୁଇଟା ମୋର ହେଇଗଲା, ଆଉ ଗୋଟେ। ତିନିଟା ସାବୁନ ମାତ୍ର ହେଇଛି। ତାପରେ ହେଉଛି, କାରଣ ମୁଁ ଆଜି ନୂଆ ବନଉଛି ନା, ସେଥିପାଇଁ। ତାପରେ ଅଧଘଣ୍ଟା ଆମେ ଛାଡ଼ିଦେବା ଥଣ୍ଡା ହେଲା ପର୍ଯ୍ୟନ୍ତ, ଦେଖିବା କେମିତି କ'ଣ ବାହାରୁଛି। ଇଏ ହେଲା ସାବୁନ, ଯେଉଁଟାକି ଏଇ ଯେଉଁ ତିନିଟା ମୁଁ ଏଠି ମଲ୍ଡରେ ପକେଇକି କହିଥିଲି ଅଧଘଣ୍ଟା, କିନ୍ତୁ ମୁଁ ଅଧଘଣ୍ଟା ଭିତରେ ମୁଁ ଦେଖେଇ ପାଇଲିନି ଏଇଥିପାଇଁ, କାହିଁକିନା ମୋତେ ଟିକେ ଥଣ୍ଡା ହେଇଯାଇଛି, ମୁଁ ମେଡ଼ିକାଲ ଯାଇଥିଲି। ବେଳବେଳି ମୁଁ ଦେଖେଇ ଦେଉଛି, ଆସିକି ଏବେ ଦେଖେଇ ଦେଉଛି। ବେଳବେଳି ତ ହେଇଯାଇଛି ବି, ବେଳବେଳି ବି ହେଇଯାଇଛି, ଫାଇନାଲି ହେଇଯାଇଛି। ମୁଁ ବେଳବେଳି କାଢ଼ୁଛି, ଦେଖେଇ ଦେଉଛି କେମିତିଆ ମୁଁ ନିଜ ହାତରେ ତିଆରି କଲି କେମିତି ସାବୁନ। ମୁଁ ନିଜେ ବିଶ୍ୱାସ ବି କରିପାରୁନାହିଁ ଯେ ମାନେ ମୁଁ ଦିନେ ବି ଏମିତି ସାବୁନ ତିଆରି କରିପାରିବି। ବହୁତ ଖୁସି ଲାଗୁଛି। ତାପରେ ଏଇ ସାବୁନ ଫେଣ ଠିକ୍ଠାକ୍ ହେଉଛି କି ନାହିଁ, ହାତଟା ମୋର ଗୋଟେ ହାତ ମେହେନ୍ଦି ଅଛି, ଆଉ ଗୋଟେ ହାତ ଆମେ ସାବୁନ ଗୋଟେ ଆଣନ୍ତି, ଦେଖନ୍ତି ଯେ ଫେଣ ହେଉଛି କି ନାହିଁ। ଦେଖିନେବା ଫେଣ ହେଉଛି କି ବି ନାହିଁ। ଦେଖିପାରୁଥିବେ ପୁରା କେମିତିଆ ଫେଣ। ଆଉ ତ ଫେଣ ବଢ଼ିଆ ଦେଖିପାରୁଥିବେ କେତେ ସୁନ୍ଦର। ମୋ ହାତରେ ଏତିକି ଆହୁରି ମଳି ଥିଲା ବି ମୁଁ ଜାଣିନଥିଲି। ପୁରା କଳା ପାଣି ବାହାରୁଛି କ'ଣ, ପୁରା କଳା ପାଣି ବାହାରୁଛି। ପୁରା ଯେମିତି ସାବୁନ ନର୍ମାଲ କିଣିକି ଆଣନ୍ତି, ସେଇଭଳିଆ ତ ହେଇଗଲା। ପୁରା କ୍ଲିନ୍, ପୁରା ମୋ ହାତ ପୁରା କ୍ଲିନ୍ ହେଇଯାଇଛି। ସାଙ୍ଗମାନେ, ଆମେ ସମସ୍ତେ ଚାହାନ୍ତି କି ଆମ ସ୍କିନ୍ଟା ଭଲ ରହୁ। ଆଉ ଦେଖିଥିବେ, ଯେଉଁ ସାବୁନଟା ଥରେ କିଣିକି ଆଣିକି ଲଗେଇଥିବା, ଯଦି ସେଥିରେ ଟିକେ ଆମେ ସଫା ସଫା ଦେଖାହେଉଥିବା, ତାହେଲେ ସେଇ ସାବୁନଟା ଆମେ ବାର ବାର କିଣୁଥିବା ହେଲା। କିନ୍ତୁ ସେଥିରେ କେମିକାଲ ମିଶୁଛି। କିନ୍ତୁ ମୁଁ ଯେଉଁ ସାବୁନ ତିଆରି କରିଛି, ସେଥିରେ କେମିକାଲ ନାହିଁ, ପ୍ରାକୃତିକ ଜିନିଷ। ମୋତେ ଭିଡ଼ିଓରେ ଦେଖିଥିବେ ଯେ ପୁରା ପ୍ରାକୃତିକ ଜିନିଷ ମୋର ମିଶିଛି, ପୁରା ନ୍ୟାଚୁରାଲ୍ ଜିନିଷ। ତୁଳସୀ, ଲିମ୍ବ, ଏଲୋଭେରା ଏସବୁ ଜିନିଷ ମୋର ମିଶିଛି, ଆଉ ବାହାର ଜିନିଷ କିଛି ବି ମିଶି ନାହିଁ। ଆଉ ଯଦି ଆପଣ ଚାହାନ୍ତି ସେମିତି ନେବା ପାଇଁ ମୋ ପାଖରୁ ସାବୁନ, ତାହେଲେ ମୋତେ କମେଣ୍ଟରେ କହିପାରିବେ। ଆଡ୍ରେସ୍ ଦେଇଦେଲେ ମୋର ଜିନିଷ ଯାଇକି ଆପଣଙ୍କ ଘରେ ପହଞ୍ଚିଯିବ, ସେଥିରେ କିଛି ଅସୁବିଧା ନାହିଁ। ଆଉ ଯଦି ଚାହାନ୍ତି କି ହଁ, ଆମର ଏଇ ଟାଇପ୍ରେ ସାବୁନ ଦରକାର, ସେମିତିଆ ସାବୁନ ବି ତିଆରି କରିକି ଆପଣଙ୍କୁ ଦେଇପାରିବି। ଆପଣମାନେ ବି ଚାହିଁଲେ ମୋ ଭିଡ଼ିଓ ଦେଖିକି ଆପଣ ବି ଘରେ ତିଆରି କରିକି ଲଗାଇ ପାରିବେ। ଆଶା କରୁଛି ମୋ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ରହିଲି,